Hello students, welcome to Age of Education. ଆମେ ପ୍ରିଭିୟସ୍ ଭିଡ଼ିଓରେ କାଣା କରିଥିନା? ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିନା ଟେନ୍ସ। ଆମେ ଏବେ ଟେନ୍ସ ଷ୍ଟାର୍ଟ କରିଛୁଁ। ତ ଟେନ୍ସରେ ଆମେ ପହଲା କାଣା ପଢ଼ନା? ଟେନ୍ସରେ ଆମେ ଟିକେ ରିଭିଜନ୍ କରିଦେମା। ଟେନ୍ସ ବେଲେ କାଣା? ଟେନ୍ସ ହଉଛେ ଟାଇମ୍ ଆଉ ଆକ୍ସନ୍ର ମିକ୍ସ। ତାର ମାନେ କେନ୍ ଟାଇମ୍ରେ କେନ୍ ଆକ୍ସନ୍ ହଉଛେ, ସେଟାକେ ଟେନ୍ସ କହେସୁଁ। ଆର୍ ଆମେ ପ୍ରିଭିୟସ୍ ଭିଡ଼ିଓରେ କାଣା ପଢ଼ିଥିନା? ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିନା simple present tense, simple present tense ପଢ଼ିଥିନା, ହେଲା। ତ ଆର୍ ଆମେ କାଣା, ମୁଇଁ ଲାଷ୍ଟ ଭିଡ଼ିଓରେ କାଣା କହିଥିନି ଯେ ଟେନ୍ସ ଟୋଟାଲ ଚାରିଟା ଫର୍ମ ଅଛେ, ଆର୍ ସେଥିରୁ ଆମେ 12ଟା ପଢ଼ମା। ସେଥିରୁ 12ଟା କାଣା କାଣା? ପ୍ରେଜେଣ୍ଟ ଟେନ୍ସରେ ଚାରିଟା, ପାଷ୍ଟରେ ଚାରିଟା, ଫ୍ୟୁଚରରେ ଚାରିଟା। ମୁଇଁ ସେଥିର କାଲ୍, ସରି ପିଲେ, ଟିକେ ଭୁଲ ହିସାବରେ ବତେଇ ଦେଇଥିନି। ଭୁଲ ହିସାବରେ ସେଟା ବି ଆମେ ପଢ଼ମା, ହେଲେ ସେଟା ତାର ପାର୍ଟ। ହେଲେ ସେ ଚାରିଟା ଫର୍ମ କେନ୍ କେନ୍ଟା? ସେ ଚାରିଟା ଫର୍ମ ହଉଛେ ଆମର କାଣା? ଗୋଟେ ଆମେ ପଢ଼ମା କାଣା? ସିମ୍ପଲ୍ ପ୍ରେଜେଣ୍ଟ ପଢ଼ମା। ସିମ୍ପଲ୍ ପ୍ରେଜେଣ୍ଟ ନି, ପହଲା ଗୋଟେ ପଢ଼ମା ଆମେ ଯେନ୍ଟା ସିମ୍ପଲ୍ ଟେନ୍ସ, ସେଟା ସିମ୍ପଲ୍ ପାଷ୍ଟ ହଉ, ସେଟା ଇଟା ହଉ, ଆମର ଫ୍ୟୁଚର୍ ହଉ। ତାପରେ ଗୋଟେ ପଢ଼ମା କଣ୍ଟିନ୍ୟୁଅସ୍, ହେଲା। ତାର ଗୋଟେ ପଢ଼ମା ପରଫେକ୍ଟ, ଆଉ ଗୋଟେ ପରଫେକ୍ଟ ପାର୍ଟିସିପଲ୍। ପରଫେକ୍ଟ ପାର୍ଟିସିପଲ୍ ବୋଲି ଗୋଟେ ଅଛେ, ଆମେ ସବୁକେ ଡିସ୍କସନ୍ କର୍ମା। ତ ହେଲା, ପରଫେକ୍ଟ ପାର୍ଟିସିପଲ୍ ବା ଆମେ ସେଟା କହେମା ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲିକରି, ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆମେ ଗତ କ୍ଲାସ୍ରେ ବା ଗତ ଭିଡ଼ିଓରେ କାଣା କହିଥିନା? ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିଥିନା। ଆମେ ଏବେ ପ୍ରେଜେଣ୍ଟ ଟେନ୍ସ ପଢ଼ୁଛୁଁ। ଆମେ ଲାଷ୍ଟ ଭିଡ଼ିଓରେ କାଣା ପଢ଼ିଥିନା? ସିମ୍ପଲ୍ ପ୍ରେଜେଣ୍ଟ। ଆଜି ପଢ଼ମା ସିମ୍ପଲ୍ କଣ୍ଟିନ୍ୟୁଅସ୍ ପଢ଼ମା। ତ ଦେଖ ପିଲେ, Simple continuous, present continuous tense. ଆଜି ପଢ଼ମା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ବେଲେ କାଣା? ପ୍ରେଜେଣ୍ଟ ବେଲେ କାଣା? ପ୍ରେଜେଣ୍ଟ ବେଲେ ଆମେ ଜାନିଛୁଁ ବର୍ତ୍ତମାନ। ପ୍ରେଜେଣ୍ଟ ବେଲେ ଜାନିଛୁଁ ବର୍ତ୍ତମାନ। କଣ୍ଟିନ୍ୟୁଅସ୍ ବେଲେ କାଣା? ଆମେ ଯେନ୍ତା କହେସୁଁ କଣ୍ଟିନ୍ୟୁ କର କିମ୍ବା କଣ୍ଟିନ୍ୟୁ କାମଟା ହଉଛି। କଣ୍ଟିନ୍ୟୁ ବେଲେ କାଣା? ଯେନ୍ଟା ବର୍ତ୍ତମାନ, ତାର ମାନେ ଯେନ୍ କାମଟା ହଉଛି, ହେଲା। କଣ୍ଟିନ୍ୟୁ ବେଲେ କାଣା? ଯେନ୍ କାମଟା ବର୍ତ୍ତମାନ ହଉଛି, ସେଟାକେ ଆମେ କଣ୍ଟିନ୍ୟୁଅସ୍ କହେମା। ବର୍ତ୍ତମାନ ଯେନ୍ କାମଟା ହଉଛେ, ସେଟା କାଣା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହେମା। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେନ୍ଟା କହେମା? ଦେଖ, ଇନ ଲେଖା ହେଇଛେ ବି, it expresses an action happening now or around the present time. ଏଟା କେନ୍ଟାକେ ଏକ୍ସପ୍ରେସ୍ କରସି ବା କେନ୍ଟାକେ ଦର୍ଶାସି ଏଇ ଟେନ୍ସଟା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା? ଯେନ୍ଟା ବର୍ତ୍ତମାନ ହଉଛି, ଆରାଉଣ୍ଡ the present time, ବର୍ତ୍ତମାନ ଟାଇମ୍ରେ ଯେନ୍ଟା ହଉଛି। ଆମେ ଯେନ୍ତା କହମା, ତମେ ଯେନ୍ତା ଇହାଦେ କହବ, ମୁଁ ବର୍ତ୍ତମାନ ପଢ଼ୁଛେଁ, ଏଇଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତମେ ଯଦି କହିବ ମୁଁ ପଢ଼େ, ସେଟା କାଣା ହେଇଯିବା? ସେଟା ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେନ୍ଟା ହେବା? ମୁଁ ଏବେ ପଢ଼ୁଛି, ମୁଁ ସ୍କୁଲ ଯାଉଛି, ମୁଁ ଭାତ ଖାଉଛି, ସେ ଖେଲୁଛି, ରାମ ବହି ପଢ଼ୁଅଛି। ଏଇଟା ହେବା କାଣା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଦେଖମା ତା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ପହଲା ଦେଖିଦେମା। ଷ୍ଟ୍ରକ୍ଚର କେନ୍ତା ହେବା? ସବଜେକ୍ଟ ରହେବା ପହଲା। ସବଜେକ୍ଟ ବେଲେ କିଏ ପିଲେ? ଆଘା ଦେଖ, ସବଜେକ୍ଟ ବେଲେ କିଏ? ସବଜେକ୍ଟ ହଉଛି ଆମର ସେଣ୍ଟେନ୍ସର ମେନ୍ ଲୋକ। ତମେ ଆମ ଯାହାକେ ନେଇକରି ସବ୍ ସେଣ୍ଟେନ୍ସଟା ବନାମା। ତାର ସାଙ୍ଗେ ଇନ ସୋର କରବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର ଭର୍ବ ୟୁଜ୍ ହେବା କାଣା? ଏଟା ଆଜ୍ଞା ଆମେ ହେଲ୍ପିଂ ଭର୍ବ ବୋଲି ବି କହେସୁଁ। ଏଟା କାଣା କହେସୁଁ? Helping verb. Helping verb କେନ୍ଟା ଇନ ୟୁଜ୍ ହେବା? ଏମ୍, is, ଆର୍। କେନ୍ଟା କାହାଥିରେ ୟୁଜ୍ ହେବା ଯେ ଆମେ ପଢ଼ମା। ତାର ସାଙ୍ଗେ କାଣା? ଭର୍ବରେ ING ଲାଗ୍ବା। ଭର୍ବ ବେଲେ କେନ୍ଟା? ଯେନ୍ତା ଆମେ କହେମା ଗୋ, ହେଲା, ପ୍ଲେ, ଇଟ୍, ଷ୍ଟଡି, ଏଇଟା ହଉଛି ଆମର ଭର୍ବ। ତ ଏଥିରେ କାଣା ING ମିଶବା, ତାର ସଙ୍ଗେ ଅବଜେକ୍ଟ ରହେବା। ତ ଦେଖ କେନ୍ତା ହେବା। ଦେଖ, I ହେଲା କିଏ? ସବଜେକ୍ଟ। ଏମ୍, I ସାଙ୍ଗେ ଏମ୍ ରହେବା। ରିଡ଼ିଂ, ଇନ ଭର୍ବ କେନ୍ ଭର୍ବ ହେଇଛେ? ରିଡ୍ ଭର୍ବ, ପଢ଼ବାରଟା।
ଇନ ରିଡ୍ ଭର୍ବ ଅଛେ, ହେଲା। ରିଡ୍ ଭର୍ବ ସାଙ୍ଗେ କାଣା ସବୁବେଲେ ସୋର କରବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯେନ୍ କାମ ବର୍ତ୍ତମାନ ଚାଲୁଛେ, ଯେନ୍ କାମ ବର୍ତ୍ତମାନ ହଉଛେ, ସେଟା ସେଥିରେ ING ଲାଗ୍ବା, ହେଲା। କିମ୍ବା ତମେ ଆଉ ଗୋଟେ ଜିନିଷ ପୁରା ସିମ୍ପଲ୍ ହିସାବରେ ସୋର କରବ, ଯେନ୍ତା ଯେବେଲେ ଆମେ କଥା କହୁଛୁଁ, ଆମ ଟୁଣୁ ଯେତେବେଲେ କଥା ବାହାରୁଛେ, ଯେନ୍ତା ମୁଇଁ ଇନ କହେମି, ଦେଖ, ଲେଖି ଦଉଛେଁ, ଖେଲୁଛି, ଗାଉଛି, ଖାଉଛି, କାନ୍ଦୁଛି। ତ ଦେଖ, ଯେତେବେଲେ ଉଚ୍ଚାରଣ କରୁଛେଁ, ଭଲସେ ଶୁଣ, ଖେଲୁଛି, ଗାଉଛି, ଖାଉଛି, ତାମାନେ ଯେତେବେଲେ ଉ ଶବ୍ଦଟା ଉଚ୍ଚାରଣ ହଉଛେ, ତାମାନେ ଉ ଶବ୍ଦଟା ଉଚ୍ଚାରଣ ହଉଛେ, ପ୍ରେଜେଣ୍ଟରେ ଉଛି, ଉ ଶବ୍ଦଟା ଉଚ୍ଚାରଣ ହଉଛେ, ସେତେବେଲେ କାଣା ସେଟା ଜାନବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲିକରି। ଆଉ ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଲେ ହେବା, ସେଥିରେ କାଣା ING use ହେବା, ଭାର୍ବ ସାଙ୍ଗେ ING use ହେବା। ତ ଏଇଟା ଥିଲା ଆମର କାଣା ଷ୍ଟ୍ରକ୍ଚର। ଆଉ ତାର ସାଙ୍ଗେ ଏକ୍ଜାମ୍ପଲ୍ ଦେଖ, I am reading. ଇନ ଦେଖ, ଅବଜେକ୍ଟ ନିନ, ଇନ ଆମେ ଅବଜେକ୍ଟ ଦେଇପାରମା, I am reading the book, he is playing cricket, ଏନ୍ତା ଲେଖିପାରମା, ହେଲା। ଅବଜେକ୍ଟ ଅଛେ ସେ ଜାଗାରେ, he is playing, ସେ ଖେଲୁଛି। କାଣା ଖେଲୁଛି? କୌଣସି ଜିନିଷଟେ ତ ଖେଲୁଛି। He is playing. ଦେଖ, ଆଇରେ ଲାଗ୍ବା ଏମ୍, ଏମ୍ଟା ଖାଲି I ଲାଗି, ଆଇରେ ଏମ୍ ଲାଗ୍ବା। ତାରପରେ କାଣା? ହି, ସି, ଇଟ୍ କିମ୍ବା କୌଣସି ନେମ୍, ଏତ୍କି ଜିନିଷ ଯେନ ଅଛେ, ସେନ କାଣା ଲାଗ୍ବା? ସେନ ଲାଗ୍ବା ଇଜ୍। ଆର୍ ଯେତେ ବହୁ ବଚନ ଅଛନ୍, ଏଇଟା ଯେତେ ସିଙ୍ଗୁଲାର ଅଛନ୍, ସିଙ୍ଗୁଲାର ବେଲେ କାଣା? ଏକ ବଚନ। ଯେତେ ଏକ ବଚନ ଅଛନ୍, ଜଣେ କେ ବୁଝୁଥିବା, ଯେତେବେଲେ ଜଣେ ଲୋକକେ ବୁଝୁଥିବା, ସେତେବେଲେ ଇଜ୍ ଲାଗ୍ବା, ହେଲ୍ପିଂ ଭର୍ବ is ଲାଗ୍ବା। ଯେତେବେଲେ ବହୁ ବଚନ ହେଇଯିବା, ଜଣକ ନୁ ଅତକା ଲୋକକେ ବତଉଥିବା, ଦୁଇ ଜଣ ବତଉଥିବା, ତିନି ଜଣ ବତଉଥିବା କିମ୍ବା ଚାରି ଜଣ ବତଉଥିବା, ସେତ୍କି ବେଲେ ଆର୍ ୟୁଜ୍ ହେବା, ଆର୍। ଇନ ଯେନ୍ତା ଦେଖମା, ଇନ ଦେଖ, They are studying, ସେମାନେ ପଢ଼ୁଛନ୍ତି। They are studying, ହେଲା। ତ ଏଇଟା ଥିଲା ଷ୍ଟ୍ରକ୍ଚର। ତ ଆମେ ଯେତେବେଲେ ତାର ନେଗେଟିଭ କର୍ମା, ଏଇଟା ଥିଲା ଆମର ଏଫର୍ମେଟିଭ। ଏଫର୍ମେଟିଭ ବେଲେ କାଣା? ଆସ୍ତି ସୂଚକ, ଯେନ୍ଟା ଆମେ ସାଧା ସେଣ୍ଟେନ୍ସ ବୋଲି କହେସୁଁ। ତ ତାର ଯେତେବେଲେ ନେଗେଟିଭ କର୍ମା, ତାର ନେଗେଟିଭ କଲେ କାଣା ହେବା? ସବଜେକ୍ଟ ରହେବା, is, M, ଆର୍ ରହେବା। ଆଉ ସବୁବେଲେ ନଟ୍ଟା, ଯେତେବେଲେ ଆମେ ଗୋଟେ ନେଗେଟିଭ ସେଣ୍ଟେନ୍ସ ବନଉଛୁଁ, ସେତେବେଲେ ଯେତେବେଲେ not use ହଉଛେ, ସେ ନେଗେଟିଭ ସେନ୍ସର ୱାର୍ଡ଼ଟା ବା ନଟ୍ କିମ୍ବା ନୋଟା ସେତେବେଲେ କାଣା ସବୁବେଲେ ସେଣ୍ଟେନ୍ସର 3 ନମ୍ବର ଜାଗାରେ ରହେବା। ଆମେ ଯେନ୍ତା ଗୋଟେ ଲେଖୁଛୁଁ, ଇଟା ହେଲା ଗୋଟେ ଆମର ସେଣ୍ଟେନ୍ସ, ଇଟା ହେଲା 1 ନମ୍ବର ଜାଗା, 2 ନମ୍ବର ୱାର୍ଡ଼, ଇ ଜାଗାରେ ଆମର ନଟ୍ଟା ରହେବା 3 ନମ୍ବର ଜାଗାରେ। ଦେଖ, ଯେନ୍ତା କହମା, ତାର ଏକ୍ଜାମ୍ପଲ୍ ଦେଖ, ସବଜେକ୍ଟ ଏମ୍, is, ଆର୍ ରହେବା, ତାରପରେ ନଟ୍ ରହେବା, ଭାର୍ବର ING form ରହେବା ବା ଭାର୍ବ ସଙ୍ଗେ ING ମିଶିକରି ରହେବା। She is not singing. Subject କିଏ ଇନ? ସି। ଏମ୍, is, ଆର୍ ଭିତରୁ କାଁ ଯେ ଇଜ୍ ଲାଗଲା? ସିଙ୍ଗୁଲାର ଅଛେ ସି, ସି ଜଣେ ଲୋକ ଅଛେ। Not କାଁ ହେଲା ଯେ ଏଇଟା ଆମେ ନେଗେଟିଭରେ କରୁଛୁଁ। ଏଇଟା କାଣା ହେଲା? ING। Singing କାଁ ହେଲା ଯେ ହେଲା? ସିଙ୍ଗିଂ କାଁ ଯେ ହେଲା? ସିଙ୍ଗିଂ ହଉଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗି ING ଲାଗଲା। ସିଙ୍ଗରେ, ସିଙ୍ଗ ମାନେ କାଣା? ଗାଇବା। ସିଙ୍ଗିଂ, ଗାଉଅଛି। Not singing ତାମାନେ ଗାଉ ନାହିଁ। She is not singing, ସେ ଗାଉ ନାହିଁ। ହେଲା। ତ ଏଇଟା ଥିଲା ଏଫର୍ମେଟିଭ ନେଗେଟିଭ। ଏବେ ଦେଖମା ଆମେ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ କାଣା ଅଛି ପିଲେ? Question mark. ଆମେ ଯେତେବେଲେ ପଢ଼ୁଥିନା, କାଣା ପଢ଼ନା? ସିମ୍ପଲ୍ ପ୍ରେଜେଣ୍ଟ ପଢ଼ନା, ସେତେବେଲେ କାଣା ହେଇଥିଲା ଆମର? ସେତେବେଲେ ଡୁ ଭର୍ବଟା ୟୁଜ୍ ହୁଏ। ଇନ କେନ୍ ଭର୍ବଟା ୟୁଜ୍ ହଉଛେ? ଇନ ଏମ୍, is, R use ହଉଛେ। ତ ଯେତ୍କି ବେଲେ ଆମେ ସେନ ଇଣ୍ଟ୍ରୋଗେଟିଭ ବନଉଥିନା, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବନାଲେ କାଣା ହଉଥିଲା? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବନାଲେ ଡୁଟା ସେଣ୍ଟେନ୍ସର ପହଲାକେ ପଲେଇ ହଉଥିଲା। ସେନ୍ତା ଇନ ଇଣ୍ଟ୍ରୋଗେଟିଭ ବନାଲେ କାଣା? ଏମ୍, is, ଆର୍ ଭିତରୁ ଆମେ ଯେନ୍ ସେଣ୍ଟେନ୍ସ ବନାମା, ଯାହାର ବିଷୟରେ ସେଣ୍ଟେନ୍ସ ବନାମା, ତାର ହେଲ୍ପିଂ ଭର୍ବଟା କାଣା ହେବା? ଆଗକେ ପଲେଇ ହେବା। ଯେନ୍ତା ଦେଖ, ୟୁ ଲାଗି ବନଉଛୁ, ତୁମର ଲାଗି। ତ।
ୟୁରେ କାଣା ହେସି? ଆମେ ଯେନ୍ତା କହମା, you are playing, you are playing, you are playing। ଇଟା ହେଲା ଆମର ଏଫର୍ମେଟିଭ୍। ଇଟାକେ ଆମେ ଯେତେବେଲେ ଇଣ୍ଟରୋଗେଟିଭ୍ ବନାମା, ଇଣ୍ଟରୋଗେଟିଭ୍ ବନାଇଲେ କାଣା ହେବା? ଦେଖ ପିଲେ, ମୁଇଁ ଟିକେ ସ୍ପେସ୍ ଜାଗାରେ କରିଦଉଛେଁ, ହ୍ୱାଇଟ୍ ଜାଗାରେ କରିଦଉଛେଁ। ଦେଖ, ମୁଇଁ ଗୋଟେ ସେଣ୍ଟେନ୍ସଟେ ଲେଖ୍ମି, you are playing, you are playing। ଏଇଟା ହେଲା ଆମର ଏଫର୍ମେଟିଭ୍ରେ ଅଛି। ଇଟାକେ ଆମେ ଯେତେବେଲେ ନେଗେଟିଭ୍ ବନାମା, କାଣା ହେବା? ନେଗେଟିଭ୍ ବନାଲେ କାଣା ହେଇଯିବା? You ଆର୍, ନେଗେଟିଭ୍ରେ not ଲାଗ୍ବା, not 3 ନମ୍ବର ଜାଗାରେ ଲାଗ୍ବା। You are not playing ହେଲା। ଏଟାକେ ଯେତେବେଲେ ଆମେ ଇଣ୍ଟରୋଗେଟିଭ୍ ବନାମା, ଇଣ୍ଟରୋଗେଟିଭ୍ ବନାଲେ କାଣା ହେବା? ଆର୍ଟା ପହଲା ପଲେଇବା। କାଣା ଲେଖ୍ମା? Are you playing? ତୁମେ ଖେଲୁଅଛ କି? Are you playing? ଆଉ ଇଣ୍ଟରୋଗେଟିଭ୍ରେ କାଣା? କ୍ୱେଶ୍ଚନ୍ ମାର୍କଟା ନିହାତି ଜରୁରୀ। ଆର୍ ଗୁଟେ ମୁଇଁ କାଲି କହିଥିନି କାଣା? ଇଣ୍ଟରୋଗେଟିଭ୍ ନେଗେଟିଭ୍ ବୋଲିକରି। ଇଣ୍ଟରୋଗେଟିଭ୍ ନେଗେଟିଭ୍ଟା କାଣା କାଲି କହିଥିନି? କ୍ୱେଶ୍ଚନ୍ ମାର୍କ ରହେବା, ତାର୍ ସାଙ୍ଗେ ନଟ୍ର ୟୁଜ୍ ହେବା, ନାହିଁର ୟୁଜ୍। ତ ସେଟା କେନ୍ତା ଲେଖ୍ମା? ଇନ ବି କ୍ୱେଶ୍ଚନ୍ ମାର୍କ ଯଦି ରହେବା ତ ହେଲ୍ପିଂ ଭାର୍ବ ପହଲା ପଲେଇ ଆଇବା ଆର୍। ତାରପରେ କାଣା ରହେବା? ୟୁଟା you ରହେବା। ଇନ ଇଣ୍ଟରୋଗେଟିଭ୍ ନେଗେଟିଭ୍ ହଉଛେ, ଇନ ବି ନେଗେଟିଭ୍ ହଉଛେ। ନେଗେଟିଭ୍ ଅଛେ ବେଲେ କାଣା? Not ଆଇବା। ଆଉ ନଟ୍ଟା କେନ ରହେବା? ସେଣ୍ଟେନ୍ସର 3 ନମ୍ବର ଜାଗାରେ ରହେବା। ତ are you ଦୁଇଟା ଜାଗା ହେଇଗଲା, ତ 3 ନମ୍ବର ଜାଗାରେ ଆମେ ନଟ୍କେ ରଖିଦେମା। Are you not playing? ତୁମେ ଖେଲୁ ନାହଁ କି? ସବୁଥିର ଭଲସେ ବଢ଼ିଆ ମନି ବୁଝିଯାଅ। You are playing, ତୁମେ ଖେଲୁଅଛ। You are not playing, ତୁମେ ଖେଲୁ ନାହଁ। Are you playing? ତୁମେ ଖେଲୁଅଛ କି? କ୍ୱେଶ୍ଚନ୍ ପଚରାଗଲା, ଇନ ବି କ୍ୱେଶ୍ଚନ୍ ମାର୍କ ରହେବା ପିଲେ। Are you not playing? ତୁମେ ଖେଲୁ ନାହଁ କି? ତ ଏଇଟା ଥିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ କାଣା ଦେଇଛେ ପିଲେ ଦେଖ, ଏକ୍ଜାମ୍ପଲ୍ ଦେଇଛେ, ସିଗ୍ନାଲ ୱାର୍ଡସ୍ ଦେଇଛେ। ସିଗ୍ନାଲ ୱାର୍ଡସ୍ କାଣା? ସିଗ୍ନାଲ ୱାର୍ଡସ୍ ମାନେ ଆମକୁ ସିଗ୍ନାଲ ଦଉଥିବା ଯେ କେତେବେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉଥିବା। ନାଉ ବର୍ତ୍ତମାନ ଯେନ୍ଟା ହେଉଥିବା, ଏଟ୍ ପ୍ରେଜେଣ୍ଟ ବୋଲେ ବର୍ତ୍ତମାନ, ଏଟ୍ this moment ଏହି କ୍ଷଣରେ ସେଟା ହେଉଥିବା, କରେଣ୍ଟଲି ମାନେ ବି ବର୍ତ୍ତମାନ, ରାଇଟ୍ ନାଉ ବୋଲେ ବି ଇଟା ତାର ମାନେ ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପ୍ରେଜେଣ୍ଟର ସବୁ ପ୍ରେଜେଣ୍ଟ ମାନେ ନାଉ ବି ବର୍ତ୍ତମାନ, at present, at this moment, currently, right now, ସବୁ ବର୍ତ୍ତମାନ ଟାଇମ୍ରେ ହେଉଥିବା। ଦେଖ, ଇନ କେତେଟା ଏକ୍ଜାମ୍ପଲ୍ ଦେଇଛେ, ଏକ୍ଜାମ୍ପଲ୍ କେତେଟା ଦେଇଛେ। ତାରପରେ କଣ୍ଟିନ୍ୟୁଅସ୍ରେ କାଣା? ବି ପ୍ଲସ୍ ଭିର ING। ବି ମାନେ ଯେକୌଣସି କାମ ହେଉଥିବା, ତାରପରେ ଭାର୍ବର ING ଫର୍ମଟା ଲାଗ୍ବା। ତ ଏଇଟା ଥିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏବେ ଦେଖମା present perfect. Present perfect, perfect ବେଲେ କାଣା? ପରଫେକ୍ଟ ବେଲେ କାଣା କହ ପିଲେ? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ମାନେ ତ ବର୍ତ୍ତମାନ, ପରଫେକ୍ଟ ମାନେ କାଣା? ଯେନ୍ କାମଟା ଅଲରେଡ଼ି ସରି ସାରିଲାନ, ଯେନ୍ କାମଟା କମ୍ପ୍ଲିଟ୍ ହେଇ ସାରିଲାନ, କିନ୍ତୁ ସେ କାଣା ହେଇଛେ? ବର୍ତ୍ତମାନ ସଙ୍ଗେ ସେ ରିଲେଟେଡ଼ ଅଛି। ହେଲା, ସେ କାଣା ହେଇଛେ? ସେ ବର୍ତ୍ତମାନ ସଙ୍ଗେ ରିଲେଟେଡ଼, ସେ କାମଟା କମ୍ପ୍ଲିଟ୍ ହେଇ ସାରିଲାନ। କେନ୍ତା ଯେନ୍ତା ଆମେ କହେସୁଁ ଏବେ ସାରିଛେଁ ବୋ, ଜଣେ କହେସୁଁ ମୁଇଁ ଏବେ ଜଷ୍ଟ ଖେଇଛେଁ, କିମ୍ବା ତମେ ଯେବେ କହ ମୁଇଁ ଏବେ ଯାଇଛେଁ, ହେଲା, କିମ୍ବା ମୁଇଁ ଏବେ ଦେଖିଛେଁ, ତେମାନେ ସେଟା ତମେ ବର୍ତ୍ତମାନ ତାହାକେ ଦେଖିଛ, ସେ କାମଟା ଅଲରେଡ଼ି ହେଇ ସାରିଲାନ, ତମେ ତାହାକେ ଦେଖି ସାରିଲନ, ହେଲେ ତମେ କହୁଛ ମୁଇଁ ଏବେ ଦେଖିଛେଁ, ହେଲା। କିମ୍ବା ତମେ କହବ ମୁଇଁ ଖାଇଛେଁ। ଖାଇଛେଁ ବେଲେ କାଣା? ଖେଇ ସାରିଲନ, ହେଲେ ତମେ ନିଜେ କହୁଛ କାଣା? ମୁଇଁ ଖାଇଛେଁ। ସେଟା ହଉଛେ ପ୍ରେଜେଣ୍ଟ ପରଫେକ୍ଟ। ସବୁବେଲେ ସୋର କରବ, ଯେତେବେଲେ ଆମେ ଉଚ୍ଚାରଣକେ ସୋର କରବ, ଯେତେବେଲେ ଉଚ୍ଚାରଣରେ ଉ ଆସୁଛି, ଯେନ୍ତା ଖାଉଛି, ଯାଉଛି, ଖେଲୁଛି, ତ ସେତେବେଲେ କାଣା? ସେଟା ହଉଛେ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେତେବେଲେ ଆମେ ଗୋଟେ ଯେନ୍ କାମଟା କହୁଛୁଁ, ସେ କାମରେ ଯେତେବେଲେ ଉ ଉଚ୍ଚାରଣ ଅଛି, ସେଟା ହଉଛି କଣ୍ଟିନ୍ୟୁଅସ୍ରେ ଆସବା। ହେଲେ ଯେତେବେଲେ ଇ ଉଚ୍ଚାରଣ ଅଛି, ଯେନ୍ତା ଖାଇଛି, ଯାଇଛି, ଗାଇଛି, ନାଚିଛି, ପହଁରିଛି, ଇ ଯେତେବେଲେ ଉଚ୍ଚାରଣ ହେବା, ସେଟା ହଉଛେ ପରଫେକ୍ଟ ଟେନ୍ସ।
ଏତ୍କି ସୋର ରଖବ, ଟେନ୍ସ ମନେ ରହିଯିବା। ପ୍ରେଜେଣ୍ଟ ପରଫେକ୍ଟ, ବର୍ତ୍ତମାନ ଯେନ୍ଟା ପରଫେକ୍ଟ ହେଇସାରିଲାନ, ତାର ମାନେ କାମଟା କମ୍ପ୍ଲିଟ୍ ହେଇସାରିଲାନ। It expresses an action what has been completed recently. ଯେନ୍ଟା ବର୍ତ୍ତମାନ, ରିସେଣ୍ଟଲି ମାନେ ବର୍ତ୍ତମାନ ଯେନ୍ଟା କମ୍ପ୍ଲିଟ୍ ହେଇସାରିଲାନ, or whose result is connected with the present. ଆଉ କାଣା, ଯାହା ରିଜଲ୍ଟଟା, ତାମାନେ ତାର ରିଜଲ୍ଟଟା କାଣା ବର୍ତ୍ତମାନ ସଙ୍ଗେ କନେକ୍ସନ୍ ଅଛେ। ଯେନ୍ତା ମୁଇଁ ଏବେ ସ୍କୁଲରୁ ଆସିଛେଁ, ତମେ ବର୍ତ୍ତମାନ ଆସିଛ ସ୍କୁଲରୁ, ତାର ମାନେ ଆସବାର କାମଟା ହେଇ ସାରିଲାନ, ହେଲେ ସ୍କୁଲ ସାଙ୍ଗେ ସେ କାମଟା ରିଲେଟେଡ୍ ଅଛି। କାଁ ହେଲା ଯେ ବେଲେ ବର୍ତ୍ତମାନ ସେ କାମଟା ହେଇଛି। କିମ୍ବା ତମେ କାଣା, ମୁଇଁ ଫିଲ୍ମଟା ଦେଖି ସାରିଛେଁ, ତମେ ସେ ଫିଲ୍ମଟା ଦେଖି ସାରିଛ, ହେଲେ ସେ ଫିଲ୍ମଟା କାଣା ବର୍ତ୍ତମାନ ଦେଖି ସାରିଛ, ସେଥିର ଲାଗି ସେଟା ବର୍ତ୍ତମାନ ସାଙ୍ଗେ ବି ରିଲେଟେଡ୍ ଅଛି। ତ ଦେଖ, ତା ଷ୍ଟ୍ରକ୍ଚର ଦେଖମା। ଷ୍ଟ୍ରକ୍ଚର କାଣା ହେବା? ସବଜେକ୍ଟ ରହେବା, ସବଜେକ୍ଟ ସଙ୍ଗେ ତାର ବି ଭାର୍ବ କାଣା ହେବା ବା ହେଲ୍ପିଂ ଭାର୍ବ କାଣା ହେବା? ହେଜ୍ କିମ୍ବା have ଆସିଯିବା। ହେଜ୍ କିମ୍ବା ହେଜ୍ କେନ୍ଥିର ଲାଗି? ହେଜ୍ ଆସବା ସିଙ୍ଗୁଲାର ଲୋକ ଲାଗି, ଜଣେକର ଲାଗି। ଯେତେବେଲେ କୌଣସି ଜିନିଷ ବା କୌଣସି ବ୍ୟକ୍ତି, କୌଣସି ଅବଜେକ୍ଟ, କୌଣସି ଗୋଟେ ଦ୍ରବ୍ୟ ବସ୍ତୁ ଜାଣା ହଉ, ସିଙ୍ଗୁଲାର ଥିବା, ଏକଲା ଥିବା, ସେତେବେଲେ ହେଜ୍ ୟୁଜ୍ ହେବା। Have କେତେବେଲେ ୟୁଜ୍ ହେବା? ପ୍ଲୁରାଲ ଲାଗି। ପ୍ଲୁରାଲ ମାନେ କାଣା? ବହୁ ବଚନ ଆମେ ଯେନ୍ କହେସୁଁ। ଦୁଇ ଜଣ, ତାର୍ ମାନେ ଜଣେ କରନୁ ଅତକା ହେଇଗଲେ, ଦୁଇ ଜଣ ହେଇଗଲେ, ତାମାନେ ଦୁଇ ଜଣ, ତିନି ଜଣ, ଚାରି ଜଣ ଯେତେ ହେଇଗଲେ, ବା କୌଣସି ଜିନିଷ ଅଛି ଦୁଇଟା, ତିନିଟା, ଚାରିଟା ହେଇଗଲା, ତ ସେତେବେଲେ କାଣା ୟୁଜ୍ ହେବା? ସେତେବେଲେ ହେଇଯିବା have. ଆଉ ଗୋଟେ ଜିନିଷ, ସିଙ୍ଗୁଲାରରେ ଯେତେବେଲେ ଆମେ କହୁଛୁଁ, ଯେତେବେଲେ I ଆସୁଛି, I କେତେବେଲେ ବି ସିଙ୍ଗୁଲାରରେ ନି ଆସେ। I ଯେତେବେଲେ ସିଙ୍ଗୁଲାରରେ, ତ I ସାଙ୍ଗେ have ଏକା ଆସିବ। ଏଇଟା ଗୋଟେ ଏକ୍ସେପସନ୍ ରହିସି। I ସାଙ୍ଗେ have ଆସି, I ସାଙ୍ଗେ କେବେ ହେଜ୍ ନି ଆସେ। ତ ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିଦେମା। I have finished my work. ମୁଁ ମୋର କାମ ସାରିଛି। I have finished my work. ମୁଇଁ ମୋର୍ କାମଟା ସାରିଛେଁ। ତାପରେ ଦେଖ, She has completed the homework. ସେ ହୋମୱାର୍କ କମ୍ପ୍ଲିଟ୍ କରି ସାରିଛି। ହେଲା। ତାର ସାଙ୍ଗେ କାଣା ପିଲେ? ତାର ସାଙ୍ଗେ ଭାର୍ବର ଥାର୍ଡ଼ ଫର୍ମର, ଭାର୍ବର ଥାର୍ଡ଼ ଫର୍ମ ଯେନ୍ତା ଆମେ କହେମା ଗୋ, ୱେଣ୍ଟ, ଗନ୍। ହେଲା। ତ ଭାର୍ବର ଥାର୍ଡ଼ ଫର୍ମ ହଉଛେ ଏଇଟା। ଯେନ୍ତା ଆମେ କହେସୁଁ କାଣା, ଇଟ୍ ଭାର୍ବ, ତାପରେ ଇଟ୍ର କାଣା ଆସି? Ate, second form, third form କାଣା ଆସି? ଇଟେନ୍। ହେଲା, ସେନ୍ତା। ତ ଏଇଟା ହচ্ছে ଭାର୍ବର ଥାର୍ଡ଼ ଫର୍ମ। ଆମେ ନେକ୍ସଟ ଭିଡ଼ିଓ ଯେନ୍ଟା ବନାମା, ନେକ୍ସଟ ଭିଡ଼ିଓ କଲେ କାଣା ଭାର୍ବର ଫର୍ମର ଭିଡ଼ିଓଟେ ଆନମା, ଯେନ୍ତା ଭାର୍ବର ଫାର୍ଷ୍ଟ ଫର୍ମ, ଭାର୍ବର ସେକେଣ୍ଡ ଫର୍ମ, ଭାର୍ବର ଥାର୍ଡ଼ ଫର୍ମ, ଭାର୍ବର ING form କେତେବେଲେ ଲାଗ୍ସି ସେଟା। ତ ଦେଖ, She has completed the homework. ସେ ହୋମୱାର୍କ କମ୍ପ୍ଲିଟ୍ କରି ସାରିଛେ। ଆମେ ଏଇଟା କମ୍ପ୍ଲିଟ୍ କରିଦଉଁ, ତାପରେ ଗୋଟେ ସେଣ୍ଟେନ୍ସ ଧର୍ମା, ସେଥିର ସବୁ ଫେର୍ ପାରେ ବୁଝମା। ତ ଏଇଟା ଫେର୍ ନେଗେଟିଭ୍ ଦେଖମା। ଦେଖ, ନେଗେଟିଭ୍ରେ କାଣା ସବଜେକ୍ଟ ରହେବା, ହେଜ୍ have ରହେବା। ନେଗେଟିଭ୍ ଆସିଲେ not ଆସବା, not ଆସିଲେ 3 ନମ୍ବର ଜାଗାରେ ଆଇବା, ତାର ସାଙ୍ଗେ ଭାର୍ବର ଥାର୍ଡ଼ ଫର୍ମ ହେବା। He has not finished the work. He has finished the work ହେଇଥିଲେ କାଣା ହେଇଥିତା? ଷ୍ଟ୍ରକ୍ଚରଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥିତା, ପ୍ରେଜେଣ୍ଟ ପରଫେକ୍ଟରେ ଥିତା ଆର୍ ଏଫର୍ମେଟିଭରେ ଥିତା। He has not finished the work. Not finish, ସେ କାମ ସାରି ନାହିଁ। ନେକ୍ସଟ ଦେଖ, ଏଇଟା ଯେନ୍ଟା ଅଛି କହୁଥିନି, ହେଜ୍ କେନ ଲାଗ୍ବା? ହି, ସି, ଇଟ୍ ସିଙ୍ଗୁଲାରରେ ଲାଗ୍ବା। Have କେନ ଲାଗ୍ବା? I, we, you, ଦେ ଯେତେ ପ୍ଲୁରାଲରେ ଲାଗ୍ବା। ଦେନ୍ ଦେଖମା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ କାଣା? ଇଣ୍ଟରୋଗେଟିଭରେ କାଣା ହେସି? ଇଣ୍ଟରୋଗେଟିଭ ହଉଛେ କ୍ୱେଶ୍ଚନ୍ ଚିହ୍ନ। ଇଣ୍ଟରୋଗେଟିଭ ଯେତେବେଲେ କ୍ୱେଶ୍ଚନ୍ ଚିହ୍ନ ଆସି, କାଣା ଆସି? ଭାର୍ବଟା ପହଲାକେ ପଲେଇ ଆସିବ। ଇନ ଆମେ ଯେହେତୁ ହେଲ୍ପିଂ ଭାର୍ବ ୟୁଜ୍ କରୁଛୁଁ, ହେଲ୍ପିଂ ଭାର୍ବଟା ପହଲାକେ ପଲେଇ ଆଇବା। ତ ହେଜ୍, have ପହଲାକେ ଆସିଯିବା। Have you finished the work? Have you finished the work? ଇନ ଯେନ୍ ଅଛେ, Have you finished the work? ହ୍ୟାଭ୍ଟା ପହଲାକେ ପଲେଇ ଆଇଲା, you ରହିଲା ଆମର ସବଜେକ୍ଟ, ଫିନିଶ୍ଡ ଭାର୍ବର ଥାର୍ଡ଼ ଫର୍ମ, ଏଇଟା ହେଲା ଆମର କାଣା? ଅବଜେକ୍ଟ। ତ ପିଲେ, ତାର ଫର୍ମଟା ସବୁବେଲେ ସୋର ରଖବ।
ହେଜ୍, have ଆଗକେ ପଲେଇ ଆଇବା, ତାର ସାଙ୍ଗେ କାଣା? ସବଜେକ୍ଟ ରହେବା, ଭାର୍ବର ଥାର୍ଡ ଫର୍ମ, ତାରପରେ ଅବଜେକ୍ଟ ହେଲା। ତ ଏଇଟା ଥିଲା ଆମର ତ ଏଇଟା ଥିଲା କାଣା? Present perfect. Present perfect ସରିଲା। ଆଉ କେତେଟା ଏଇଟା ଦେଇଛି କମନ୍ ୱାର୍ଡ଼ସ୍, ଦେଖିଦେବ। He has just arrived. ସେ ବର୍ତ୍ତମାନ ପହଞ୍ଚିଛି। I have already eaten. ମୁଁ ଅଲରେଡ଼ି ଖାଇସାରିଛି। I have not seen him yet. ମୁଁ ତାକୁ ଏପର୍ଯ୍ୟନ୍ତ ଦେଖି ନାହିଁ। Have you ever been to Goa? ତୁମେ କେବେ ଗୋଆ ଯାଇଛ କି? She has never lied. ସେ କେବେ ମିଛ କହେ ନାହିଁ। He has recently joined the job. ସେ ରିସେଣ୍ଟଲି, ବର୍ତ୍ତମାନ ଜବ୍ ଜଏନ୍ କରିଛି। ଏଇଟା ତାର କେତେଟା କମନ୍ ୱାର୍ଡ଼ ଅଛି, ଦେଖିଦେବ। ତ ଆମର କାଣା, ଆମର ଏଇଟା ସରିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ସରିଲା। ତାପରେ ଆମେ ଆଜି ପ୍ରେଜେଣ୍ଟ ଟେନ୍ସକେ ସାରିଦେମା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖମା। Present perfect continuous. Perfect କଣ୍ଟିନ୍ୟୁଅସ୍ଟା କାଣା? ପ୍ରେଜେଣ୍ଟ ପରଫେକ୍ଟ ତ ପଢ଼ିଛୁଁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତ ପଢ଼ିଛୁଁ, ହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା କାଣା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କାଣା ପଢ଼ନା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ିଥିନା କାଣା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ିଥିନା ଯେ କାଣା, ବର୍ତ୍ତମାନ କାମଟା ହଉଛେ ଆର୍ ସେଟା ବର୍ତ୍ତମାନ ଚାଲୁଛେ। ତମେ ଯଦି କହ ମୁଁ ସ୍କୁଲ ଯାଉଛି, ତାମାନେ ତମେ ସ୍କୁଲକେ ଯାଉଛ, ତାହେଲେ ନି ପହଞ୍ଚିବାର ତାହେଲେ। ମୁଁ ଭାତ ଖାଉଛି, ଭାତଟା ଖାଇବାର ପ୍ରୋସେସ୍ରେ ଅଛି, ଖେଇନି ସାରବାର ତାହେଲେ। ହେଲେ ପରଫେକ୍ଟଟା କାଣା? ମୁଁ ଭାତ ଖାଇଛି, ଖାଇ ସାରିଲନ। ମୁଁ ସ୍କୁଲ ଯାଇଛି, ତମେ ସ୍କୁଲ ଯାଇ ସାରିଲନ, କାମଟା ହେଇ ସାରିଲାନ। କିମ୍ବା ତମେ କହିବ ମୁଁ ଫୁଟବଲ ଖେଲିଛି, ତମେ ଫୁଟବଲ ଅଲରେଡ଼ି ଖେଲି ସାରିଲନ, ଖେଲିଛ। ସେଟା ହଉଛେ ପରଫେକ୍ଟ। ହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କାଣା? ପ୍ରିଭିୟସ୍ରେ ବି କାମ ହଉଥିଲା ପାଷ୍ଟରେ, ଏବେ ବି ସେ କାମଟା ହଉଛି। ଯେନ୍ କାମଟା ଆଗରୁ ହଉଥିଲା, ସେ କାମ ଏବେ ବି ପ୍ରୋସେସିଂରେ ଅଛି। ତମେ ଯେନ୍ତା କହ ମୁଇଁ ଘର ବନା, ମୋର୍ ଘର ବନା ଚାଲୁଛି, ଘର ଆଗ ବି ବନୁଥିଲା, ଏବେ ବି ସେଟା ପ୍ରୋସେସ୍ରେ ଅଛି। ହେଲା। ତମେ ଯଦି କହିବ ମୁଇଁ ତାମାନେ ପଢ଼ି ଆସୁଅଛି, ପଢ଼ି ଆସୁଅଛି ମାନେ ପଢ଼ିକରି ଆସୁବାରଟା ନିଶ୍ଚୟ। ପଢ଼ି ଆସୁଅଛି ମାନେ ତମେ ପଢ଼ୁଥିଲ, ସେଟାକେ ଏବେ ବି ପଢ଼ୁଛ। କିମ୍ବା ଆମେ କହମା ମୁଇଁ 3 ଦିନ ହେଲାନ ଏଇ ଗୋଟେ ଜିନିଷ୍କେ ଖାଉଛେଁ ବୋଲବ, ତମେ ସେ 3 ଦିନେ ବି ଖାଉଥିଲ, ଏବେ ବି 2 ଦିନ ଦିନେ ବି ଖାଇଲ, ଏବେ ବି ଖାଉଛ। ସେଟା ହଉଛି ସେ ଗୋଟେ ଜିନିଷ୍କେ ଖାଉଛ। ତ ସେଟା ହଉଛି ଆଗ ପାଷ୍ଟରେ ବି ସେ କାମଟା ହଉଥିଲା, ଏବେ ବି ସେ କାମଟା ହଉଛି। ତ ସେଟା ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା, ଯେନ୍ କାମ ଆଗ ହେଇ ସାରିଲାନ, ସେ କାମ ଫିର୍ ବି ଏବେ ହଉଛି, ସେଟା ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଦେଖ, ବୁଝମା। It expresses an action that started in the past. ପାଷ୍ଟରେ, ଅତୀତରେ ସେଟା ଆରମ୍ଭ ହୋଇଥିଲା, still continuing or has recently stopped with a visible result. ବର୍ତ୍ତମାନ ବି ସେଟା କାମରେ ଅଛି କିମ୍ବା ସେଟା ରିସେଣ୍ଟଲି ଷ୍ଟପ୍ ହେଇଛି। ରିସେଣ୍ଟଲି ଷ୍ଟପ୍ ମାନେ କାଣା? ଆମେ ଦେଖମା, ମୁଁ ଗୋଟେ ଘଣ୍ଟା ହେଲା ପଢ଼ି ଆସୁଛି, ତାମାନେ ସେଟା ତମେ ପଢ଼ୁଥିଲ ପାଷ୍ଟରେ 2 ଘଣ୍ଟା ଆଗରୁ ବା ଘଣ୍ଟେ ଆଗରୁ, ଏବେ ବି ପଢ଼ୁଛ, କିମ୍ବା ରିସେଣ୍ଟଲି ସେଟା ପଢ଼ା ବନ୍ଦ କରିଛ। ମୁଁ ଏବେ ପଢ଼ୁଥିନି ବା ପଢ଼ୁଛି, ପଢ଼ିଛି, ସେଟା ହଉଛେ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପରଫେକ୍ଟ। ଦେଖ, ତା ଷ୍ଟ୍ରକ୍ଚର ସବଜେକ୍ଟ ରହେବା, ତାପରେ ହେଜ୍ have ରହେବା, ଇନ ଆଉ ଗୋଟେ ଜିନିଷ ରହେବା, ବିନ୍ ୟୁଜ୍ ହେବା। ଯେତେବେଲେ ପେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବା, ବିନ୍ ୟୁଜ୍ ହେବା। ଯେହେତୁ କଣ୍ଟିନ୍ୟୁଅସ୍ ଅଛି, କଣ୍ଟିନ୍ୟୁଅସ୍ରେ ING ଲାଗବାରଟା ପକ୍କା। ଯେତେବେଲେ ବି କୌଣସି ଜିନିଷ କଣ୍ଟିନ୍ୟୁଅସ୍ ହଉଥିଲେ, ଆମେ ଯେତେବେଲେ ପାଷ୍ଟ ଟେନ୍ସ ବି ପଢ଼ମା, ପାଷ୍ଟ ଟେନ୍ସରେ ଯେତେବେଲେ ବି କଣ୍ଟିନ୍ୟୁଅସ୍ ପଢ଼ମା, ସେତ୍କି ବେଲେ ING ବି ଲଗାମା। ଫ୍ୟୁଚରରେ ପଢ଼ଲେ ବି ହେନ୍ତା ଏକା ହେବା। ତ ଦେଖ, ଏକ୍ଜାମ୍ପଲ୍ ଦୁଇଟା ଦେଖିଦେମା। ଆର୍ ଏଥିରେ କାଣା ସିନ୍ସ ଆଉ ଫର୍ ବି ଲାଗ୍ବା। ସିନ୍ସ, ଫର୍ କାଁ ଲାଗେ ବୋଇଲେ ଆମେ କୌଣସି ଗୋଟେ ଟାଇମ୍କେ ମେନସନ୍ କର୍ମା। ଆମେ ଯେନ୍ତା କର୍ମା, ମୁଇଁ 3 ଘଣ୍ଟା ହେଲାନ ଗାଧଉଛେଁ, ମୁଇଁ 2 ଘଣ୍ଟା ହେଲାନ ପଢ଼ୁଛେଁ, ହେଲା, ମୁଇଁ 10 ମିନିଟ୍ ହେଲାନ ଖଉଛେଁ, ହେଲା, ମୁଇଁ 15 ଦିନ ହେଲାନ କୌଣସି ଗୋଟେ ଜାଗାରେ ଅଛେଁ, ହେଲା, କିମ୍ବା ତମେ କହିବ ମୁଇଁ 7 ଦିନ ହେଲାନ ଏଇ ଜାଗାରେ ରହିଅଛେଁ। ସେଟା କୌଣସି ଗୋଟେ ଟାଇମ୍ ମେନସନ୍ କରାହେଇଥିବା, ସେତେବେଲେ ଦେଖବ ସେଟା ହଉଛେ present perfect continuous. Perfect continuous କେତେବେଲେ ହେବା? ଯେତେବେଲେ କୌଣସି ଟାଇମ୍ ମେନସନ୍ କରାହେଇଥିବା ଯେ ଏତ୍କି ଟାଇମ୍ରୁ ଅଛି, ଏତ୍କି ଟାଇମ୍ରେ ଥିଲା, ହେଲା, ସେଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ, ସେଟା ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖ କାଣା ଅଛି। I have been studying for 2 hours. ଆଇଟା ହେଉଛି ସବଜେକ୍ଟ, have, has, I ଲାଗି have ଲାଗଲା, ବିନ୍ ଲାଗଲା, ଷ୍ଟଡିଂ, ଷ୍ଟଡି ଭାର୍ବରେ ING ଲାଗଲା, ସିନ୍ସ ଫର୍ ଲାଗଲା, ଏନ କାଣା ଫର୍, ଫର୍ 2 ଆୱାର୍ସ। ମୁଁ 2 ଘଣ୍ଟା ହେଲା ପଢ଼ି ଆସୁଅଛି। She has been teaching since morning. ସେ ସକାଳୁ ପଢ଼େଇ ଆସୁଛନ୍ତି ବା ସେ ସକାଳୁ ପଢ଼ାଉଛନ୍ତି। ହେଲା, ତ ଏଇଟା ଥିଲା ତାର ଏକ୍ଜାମ୍ପଲ୍ ସିନ୍ସ ଫର୍। ସିନ୍ସ କାଣା ଦେଖ ପିଲେ, ସିନ୍ସ କେନ ଫର୍ କେନ ଲାଗ୍ବା ଦେଇଛେ। ଆମେ ସିନ୍ସ କେନ ଫର୍ କେନ ଲାଗ୍ବା ଟିକେ ବୁଝିଯିମା। ସିନ୍ସ କେନ ଲାଗ୍ବା? Starting point. Starting point ମାନେ କାଣା? ସିନ୍ସ ମଣ୍ଡେ। ଆମେ ଯଦି କହମା ସିନ୍ସ ମଣ୍ଡେ, ତାର ମାନେ ମଣ୍ଡେରୁ ସେ କାମଟା ହେଉଛି। ଷ୍ଟାର୍ଟିଂ ପଏଣ୍ଟ, ତାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିସି। ଆମେ ଯେନ୍ତା କହମା, ତମେ ଯଦି କହିବ ମୁଇଁ ସୋମବାର ଦିନ ସ୍କୁଲ ଯାଉଛେଁ, ସୋମବାର ଦିନ ସ୍କୁଲ ଯାଉଛେଁ ମାନେ କାଣା? ତମେ ସୋମବାର ଦିନ, ତାର ମାନେ ଗୋଟେ ତମର ଷ୍ଟାର୍ଟିଂ ଡେଟ୍ଟେ ଅଛି। କିମ୍ବା ତମେ କହିବ ମୁଇଁ 5 ତାରିଖରୁ ଘରେ ଅଛେଁ, ତ ତମେ ସେଟା କାଣା ହେବା? ସିନ୍ସ ହେବା। ସିନ୍ସ କାଣା? କୌଣସି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବା। ହେଲା, ତ ସିନ୍ସ ଦେଖ, starting since Monday, since 2020, since morning, since 5 o'clock। ଏଇଟା ହେଲା ସିନ୍ସ, କୌଣସି ଗୋଟେ ପଏଣ୍ଟ ଅଫ୍ ଟାଇମ୍କେ ବୁଝାସି। ଆଉ ଫର୍ କେତେବେଳେ ଲାଗ୍ସି? ପିରିୟଡ଼ ବା ଡ୍ୟୁରେସନ୍। ଆମେ ଯେନ୍ତା କହେମା, ଦେଖ, ଇନ ଆର୍ ଗୋଟେ ଜିନିଷ ବୁଝବାର ଅଛେ। ତମେ ଯଦି କହିବ ମୁଇଁ ସୋମବାର ଦିନ ଏଇ ଜାଗାରେ ଅଛେଁ, ସେ ଜାଗାରେ ସିନ୍ସ ଲାଗ୍ବା। ଆଉ ତମେ ଯେତେବେଳେ କହିବ ମୁଇଁ ସପ୍ତେ ହେଲାନ ଅଛେଁ, ସେ ଜାଗାରେ ଫର୍ ଲାଗ୍ବା। ଏତ୍କି ଗୋଟେ ଫରକ ଜାନବ। ଆମେ ଯେତେବେଳେ ପର୍ଟିକୁଲାର ଟାଇମ୍ କହୁଛୁଁ ବା ପର୍ଟିକୁଲାର ଡେଟ୍ କହୁଛୁଁ, ତମେ କହିବ ମୁଇଁ ମଙ୍ଗଳବାର ଦିନ ସ୍କୁଲ ଯାଉଛେଁ, ମଙ୍ଗଳବାର ଦିନ ସ୍କୁଲ ଯାଉଛେ ମାନେ କାଣା? ସେ ଜାଗାରେ ସିନ୍ସ ଲାଗ୍ବା। I have been going to school since Tuesday. I have been going to school since Tuesday. ହେଲା, ହେଲେ ତମେ ଯେତେବେଲେ କହିବ ମୁଇଁ 2 ସପ୍ତାହ ହେଲାନ ସ୍କୁଲ ଯାଉଛେଁ, ମୁଇଁ 2 ସପ୍ତାହ ହେଲା ସ୍କୁଲ ଯାଉଛେଁ, ତ ସେନ କାଣା ହେବା? ଫର୍ 2 ୱିକ୍ସ। ହେଲା, ତ ଏଇ ଜିନିଷଟା ବୁଝ। ଫର୍ରେ କାଣା ଅଛେ? ପିରିୟଡ଼ ବା duration, for 2 hours, for 3 days, for 5 years। ତ ସିନ୍ସ ଆଉ ଫର୍ର ଏଇଟା ହଉଛେ ଫରକ। ସିନ୍ସ ହଉଛେ କାଣା? କୌଣସି ଗୋଟେ ପର୍ଟିକୁଲାର ଟାଇମ୍ରୁ ଷ୍ଟାର୍ଟ କଲାଟା। ଯେନ୍ତା ଆମେ କହେମା, ତମେ ଯଦି କହିବ ମୁଇଁ 4 ବଜେରୁ ଖେଲୁଛେଁ, 4 ବଜେରୁ ଖେଲୁଛେଁ, କାଣା ହେବା ସେଟା? I have been playing since 4 o'clock. I have been playing since 4 o'clock. ଦେଖ ପିଲେ, ଫରକଟା ବୁଝ। ଯେତେବେଲେ ଆମେ କହୁଛୁ ମୁଇଁ 4 ବଜେରୁ ଖେଲୁଛେଁ, ସେନ କାଣା ଲେଖିପାରମା? I have been playing since 4 o'clock. ହେଲା, ମୁଁ 4 ବଜେରୁ ବା ମୁଁ 4ଟାରୁ ଖେଲି ଆସୁଅଛି। ହେଲେ ଯେତେବେଲେ ଆମେ ପିରିୟଡ଼ ଡ୍ୟୁରେସନ୍ ଦେମା, ପିରିୟଡ଼, ତମେ କହିବା ମୁଇଁ 4 ଘଣ୍ଟା ହେଲାନ ଖେଲୁଛେଁ, 4 ଘଣ୍ଟା ହେଲାନ ଖେଲୁଛେଁ, 4 ଘଣ୍ଟା ହେଲାନ ବୋଲେ ସେନ କାଣା ହେବା? I have been playing for 4 hours. ହେଲା, 4 ଘଣ୍ଟା ହେଲା ଖେଲୁଛେଁ, ଖେଲି ଆସୁଅଛେଁ, ଆର୍ 4 ବଜେରୁ ଖେଲୁଛେଁ। ତାର ମାନେ ତାର ଡିଫରେନ୍ସଟା ବୁଝ। 4 ବଜେନ ବୋଲେ ପର୍ଟିକୁଲାର ଟାଇମ୍ ଅଛି, ସେ 4 ବଜେରୁ ଖେଲବାଟା ଷ୍ଟାର୍ଟ କରିଛି। 4 ଘଣ୍ଟା ଖେଲଲାନ, କେତେବେଲୁ ଖେଲିଛେ, କେତେବେଲେ ତକ୍ ଖେଲବା, ସେଟା କିଛି ଗ୍ୟାରେଣ୍ଟି ନି। 4 ବଜେରୁ ମାନେ 4 ବଜେ ଏକା ଖେଲିଛେ, ସେ ଜାଗାରେ ସିନ୍ସ। 4 ଘଣ୍ଟା ହେଲାନ ମାନେ ସେ କେତେ ବଜେ ଖେଲିଛେ ଆମେ କିଛି ନି ଜାନି, 4 ଘଣ୍ଟାରୁ ଖେଲି ଆସୁଅଛେ, ତ ସେଟା ହଉଛେ ଫର୍, ସେ ଜାଗାରେ ଫର୍ ଲାଗ୍ବା। ତ ଏଇଟା ଥିଲା ସିନ୍ସ ଆଉ ଫର୍ର ଡିଫରେନ୍ସ। ଯିଏ ବି ବୁଝି ନି ପାରଲ, କମେଣ୍ଟରେ ବତାବ, ସାର୍ ଆଉ ଘା ବୁଝେଇ ଦଉନ୍ ବୋଲିକରି। ଯେନ୍ କୌଣସି ଜିନିଷ ହଉ, ଯେନ୍ ଜାଗାରେ ବି ତମେ ବୁଝି ନି ପାରବ, ସେ ଜାଗାରେ ନୋଟ୍ କରିଦେଇଥିବ ଖାତାରେ। ଆଉ ଯେତେବେଲେ ଭିଡ଼ିଓଟା ଦେଖି ସାରବ, ଯେତେ ଜାଗା ତମର ଯେନ୍ ଯେନ୍ ଜାଗାରେ ତମର ଡାଉଟ୍ ଥିବା, ସେ ସେ ପଏଣ୍ଟକେ, ସେ ସେ ଜିନିଷକେ ଟିକେ ମେନସନ୍ କରି କରି ଲେଖବ ଯେ ସାର୍ ଇ ଜିନିଷଟା ବୁଝିନି। ତମେ ଲେଖବ, ସାର୍ ସିନ୍ସ ଫର୍ ଆଉ ଘା ବୁଝେଇ ଦଉନ୍, ସିନ୍ସ, ଫର୍, ଏଗେନ୍ ଲେଖିଦେବ, ହେଲା। କିମ୍ବା ତମେ ପ୍ରେଜେଣ୍ଟ ପରଫେକ୍ଟ ବୁଝି ନି ପାରଲ ତ ସେନ ଲେଖିଦେବ, ସାର୍, ପ୍ରେଜେଣ୍ଟ ପରଫେକ୍ଟ ଆଉ ଘାଏ, ପ୍ରେଜେଣ୍ଟ ପରଫେକ୍ଟ ଆଉ ଘାଏ ବୁଝେଇ ଦଉନ୍ ବା ପ୍ରେଜେଣ୍ଟ ପରଫେକ୍ଟ ଏଗେନ୍ ଲେଖିଦେବ। ତ ତମେ ଭିଡ଼ିଓର ମଝିରେ କମେଣ୍ଟ ନି କରବ, ହେଲା। ଯେତେବେଲେ ତମେ ଭିଡ଼ିଓରେ କୌଣସି ଜିନିଷ ବୁଝି ନି ପାରବ, ନୋଟ୍ କରିଦେବ, ଖାତାରେ ଲେଖିଦେବ ଯେ ଇ ଜାଗାରେ ବୁଝି ନି ପାରନି, ଇ ଜିନିଷ ବୁଝି ନି ପାରନି, ସେ ଜିନିଷକେ କମେଣ୍ଟରେ ଲେଖବ ଆଉ ସେଟାକେ ପୋଷ୍ଟ କରିଦେବ। ତ ଆମେ ସେଟା କାଣା କର୍ମା, କମେଣ୍ଟରେ ସେଟା ଆମେ କମେଣ୍ଟରେ ସଲ୍ୟୁସନ୍ ନେଇ ଯେ ଯେନ୍ ତମ ଡାଉଟ୍ ଥିବା, ସେ ଡାଉଟ୍ର ଗୋଟେ ସେପାରେଟ୍ ଭିଡ଼ିଓରେ ସେଟା ତମକୁ ସେ ଭିଡ଼ିଓରେ ଏକା ସଲ୍ୟୁସନ୍ ବତାଯିବା, ହେଲା। ତ ଏଇଟା ଥିଲା ଆମର ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଆମର କମ୍ପ୍ଲିଟ୍ ହେଲା ଆଜି, ହେଲା ବେଲେ ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ ଭିଡ଼ିଓରେ ପାଷ୍ଟ ଟେନ୍ସ ଦେଖମା। ପ୍ରେଜେଣ୍ଟ ଟେନ୍ସର ଆମେ କାଣା କାଣା ପଢ଼ନା, ଟିକେ ପହଲା ପଢ଼ନା ସିମ୍ପଲ୍ ପ୍ରେଜେଣ୍ଟ, ଟିକେ ରିଭିଜନ୍ କରିଦେମା। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ନା। କଣ୍ଟିନ୍ୟୁଅସ୍ ବୋଲେ କାଣା? ବର୍ତ୍ତମାନ ଯେନ୍ କାମଟା ହଉଛେ। ତାପରେ ପଢ଼ନା କାଣା? ପ୍ରେଜେଣ୍ଟ ପରଫେକ୍ଟ ପଢ଼ନା, ତାମାନେ ବର୍ତ୍ତମାନ ଯେନ୍ କାମଟା ହେଇସାରିଛେ। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ନା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲେ କାଣା? ଯେନ୍ଟା ପାଷ୍ଟରେ ହେଇଥିଲା, ବର୍ତ୍ତମାନ ବି ସେ କାମଟା ଚାଲୁଛେ, ହେଲା। ସେଥିରେ ବି କାଣା ଆମେ ପଢ଼ନା? ସିନ୍ସ, ଫର୍ ପଢ଼ନା। ସେଥିରେ ବି ସିନ୍ସ ଆଉ ଫର୍ ପଢ଼ନା। ତ ସିନ୍ସ କେନ ଲାଗ୍ବା, ଫର୍ କେନ ଲାଗ୍ବା? ସିନ୍ସ କେନ ଲାଗ୍ବା? କୌଣସି ପର୍ଟିକୁଲାର ଟାଇମ୍ରୁ ବା ପର୍ଟିକୁଲାର ଜିନିଷରୁ ଗୋଟେ ଷ୍ଟାର୍ଟ ହେଇଥିବା, ଯେନ୍ତା 4 ବଜେରୁ, ସୋମବାର ଦିନରୁ, ମଙ୍ଗଳବାର ଦିନରୁ, ହେଲା। ଆଉ ଫର୍ କେନ ଲାଗ୍ବା? କୌଣସି ଗୋଟେ ଡ୍ୟୁରେସନ୍ରେ ବା ତା ଟାଇମ୍ ପିରିୟଡ଼ରେ, ଯେନ୍ତା ସପ୍ତେ ହେଲାନ, ବର୍ଷେ ହେଲାନ, 2 ଘଣ୍ଟା ହେଲାନ। ତମେ ଯଦି କହିବ ମୁଇଁ 5 ମିନିଟ୍ ହେଲାନ ଏକ ନି ଲୁମ୍ବାର୍, 5 ମିନିଟ୍ ହେଲାନ ବୋଲେ କାଣା, କେତେବେଲୁ ଲୁମିଛ, ସେଟା 5 ମିନିଟ୍କେ ବତଉଛେ, ତା ଡ୍ୟୁରେସନ୍କେ ବତଉଛେ। ତମେ ଯଦି 5 ବଜେନୁ ବଲବ, ସେଟା ସିନ୍ସ ଲାଗ୍ବା ସେନ। ତ ସିନ୍ସ ଆଉ ଫର୍ ଏଟା ଫରକ। ଏଟା ଥିଲା ଆମର ପ୍ରେଜେଣ୍ଟ ଟେନ୍ସ। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ଦେଖମା। ଯାହାକେ ଯେନ ଡାଉଟ୍ ଲାଗ୍ବା, ନୋଟ୍ କରିକି ରଖବ, କମେଣ୍ଟରେ ବତାବ, ଭିଡ଼ିଓ ମାଧ୍ୟମରେ ଆମେ ଫେର୍ ପୁଣି ଡାଉଟ୍କେ କ୍ଲିୟର କର୍ମା। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରି କରି ନିଜର ସାଙ୍ଗମାନଙ୍କ ନିକେ ସେୟାର କରିବ ଆଉ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ବେଲ୍ ଆଇକନ୍ ଯେନ୍ ଥିସି, ସେ ବେଲ୍ ଆଇକନ୍କେ ଦବେଇ କରି ରଖିଦିଅ। ସବୁବେଲେ ଆମେ ରେଗୁଲାର ଇଂଲିଶ ଗ୍ରାମାର ଭିଡ଼ିଓ ସବୁବେଲେ ଆସ୍ବା ଆଉ ଏ ଭିଡ଼ିଓ ସବୁବେଲେ କାମ ଦେବା। ତମେ ଯେକୌଣସି କ୍ଲାସ୍ ଥ, ସିକ୍ସ ଥ, ସେଭେନ୍ଥ କ୍ଲାସ୍ରେ ଥ, ଏଇଟ୍ଥ କ୍ଲାସ୍ରେ, ନାଇନ୍ଥ କ୍ଲାସ୍ରେ, 10th କ୍ଲାସ୍ରେ, +2ରେ କିମ୍ବା +2 ସାରିଥିଲେ ବି ଯେନ୍ ପିଲାମାନେ ବି, ତ ଇଂଲିଶ ଗ୍ରାମାର ସମକୁ ନିହାତି ଜରୁରୀ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖ। ଆଜିର ଭିଡ଼ିଓ ଏତ୍କି। Thank you.